ପୁରୀ ଜିଲ୍ଲାର ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନିଯୁକ୍ତ ଖର୍ଚ୍ଚ ପର୍ଯ୍ୟବେକ୍ଷକ ମଦନପାଲ ସିଂ ନିର୍ବାଚନ ଖର୍ଚ୍ଚର ସମୀକ୍ଷା କିପରି ଭାବେ ପରିଚାଳନା କରାଯାଉଛି, ସର୍କିଟ ହାଉସଠାରେ ତାର ନିରୀକ୍ଷଣ କରିଛନ୍ତି। ଶ୍ରୀ ସିଂ 107 ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ, 108 ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, 109 ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଓ 110 ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ଖର୍ଚ୍ଚ ପର୍ଯ୍ୟବେକ୍ଷକ ଭାବେ ତଦାରଖ ଦାୟିତ୍ୱରେ ଅଛନ୍ତି। ଶ୍ରୀ ସିଂ ଏହି ନିର୍ବାଚନ ମଣ୍ଡଳୀର ଫ୍ଲାଇଂ ସ୍କ୍ୱାଡ ଟିମ୍ ବା ଏଫଏସଟି, ଭିଡିଓ ସର୍ଭିଲାନ୍ସ ଟିମ୍ ବା ଭିଏସଟି ଓ ଷ୍ଟାଟିକ୍ ସର୍ଭିଲାନ୍ସ ଟିମ୍ ବା ଏସ୍ଏସ୍ ଟିମ୍ର ଅଧିକାରୀ ଓ କର୍ମଚାରୀମାନଙ୍କ ସହ ଆଲୋଚନା କରିଥିଲେ। ଭାରତର ନିର୍ବାଚନ କମିଶନଙ୍କ ମାର୍ଗଦର୍ଶିକା ଆଧାରରେ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନେ ସର୍ବାଧିକ 40 ଲକ୍ଷ ଟଙ୍କା ବ୍ୟୟ କରିବାର ନିୟମ ଥିବାରୁ ସଠିକ ଭାବେ ପ୍ରତିଟି ଖର୍ଚ୍ଚର ହିସାବ ରଖିବା ପାଇଁ ସେ ପରାମର୍ଶ ଦେଇଥିଲେ। ପୂର୍ବରୁ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ସହ ଆଲୋଚନା ମାଧ୍ୟମରେ ବିଭିନ୍ନ ଦ୍ରବ୍ୟ ସାମଗ୍ରୀ ଇତ୍ୟାଦିର ମୂଲ୍ୟ ଧାର୍ଯ୍ୟ ହୋଇଛି। ତେଣୁ ପ୍ରାର୍ଥୀମାନେ କରୁଥିବା ପ୍ରଚାର ବୈଠକ ଓ ଶୋଭାଯାତ୍ରା ଇତ୍ୟାଦି ଉପରେ ଦୃଷ୍ଟି ରଖି ତାର ହିସାବ ରଖିବାକୁ ଖର୍ଚ୍ଚ ପର୍ଯ୍ୟବେକ୍ଷକ ପରାମର୍ଶ ଦେଇଥିଲେ। ଏହି ବୈଠକରେ ଉପରୋକ୍ତ ଟିମ୍ର ଅଧିକାରୀ ଓ କର୍ମଚାରୀମାନେ ଯୋଗ ଦେଇଥିଲେ।